ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦକୁ ନେଇ ପ୍ରତିବାଦ। କଳା ପୋଷାକ ପିନ୍ଧି ବିଧାନସଭା ଆସିଲେ କଂଗ୍ରେସ ବିଧାୟକ। ବାଚସ୍ପତିଙ୍କ ପୋଡିୟମ ତଳେ କଲେ ନାରାବାଜି ସହ ହୋହଲ୍ଲା। ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ କଲେ ବାଚସ୍ପତି। ସୁନ୍ଦରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚାନ୍ଦିପୋଷ୍ଟ ନିକଟରେ ଭାରସାମ୍ୟ ହରାଇ ହାଇୱାକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ, 10 ଜଣ ଆହତ। ସମସ୍ତ ଆହତଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ମୃତକଙ୍କ ମଧ୍ୟରେ ବସ୍ ମାଲିକ ଓ ଶିଶୁ ଥିବା ସୂଚନା। ଆଜି 12 ଘଣ୍ଟିଆ ଭଞ୍ଜନଗର ବନ୍ଦ। ଜିଲ୍ଲା ମାନ୍ୟତା ଦାବି ନେଇ ବନ୍ଦ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଜରୁରୀ ସେବାକୁ ବାଦ୍ ଦେଇ ଦୋକାନ ବଜାର, ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ। ସକାଳ 6ରୁ ସନ୍ଧ୍ୟା 6 ଯାଏ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ। କାହିଁକି ଆତ୍ମହତ୍ୟା କଲେ ବଲାଙ୍ଗୀର ଆଲବମ୍ ଅଭିନେତ୍ରୀ? ସୁଧପଡ଼ାରେ ମାମୁଁ ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ଟାଉନ ପୋଲିସର ଛାନଭିନ୍। ସେପଟେ ରାଜଧାନୀରେ ହୋଟେଲ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବାନ୍ଧବୀଙ୍କ ସହ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ମନରେଗା ପାଣ୍ଠିକୁ ନେଇ ବିବାଦ ଭିତରେ ବଢ଼ିଲା ଦୈନିକ ମଜୁରୀ। 15 ଟଙ୍କା ବୃଦ୍ଧି ପାଇ 237 ଟଙ୍କା ଛୁଇଁଲା ମଜୁରୀ। 2023-24 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ଦୈନିକ ମଜୁରୀ ଥିଲା 222 ଟଙ୍କା। ରାଜସ୍ଥାନରେ ମଜୁରୀ 225 ଓ ଝାଡ଼ଖଣ୍ଡରେ ମନରେଗା ମଜୁରୀ ରହିଛି 228 ଟଙ୍କା। ପଶ୍ଚିମା ଝଡ଼ର ପ୍ରଭାବ। ଆଜି 26 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ବହିପାରେ ପବନ। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ।